ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଟଙ୍କାଛାଇ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁରେ ଜଣେ ବିବାହିତ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବକ ପ୍ରଥମ ପ୍ରେମ ଓ ପରେ ଧୋକା ଦେବା ଭଳି ଘଟଣା ଏବେ ଅଭିଯୋଗ ହୋଇଥିବା ବେଳେ ପ୍ରେମିକ ଫେରାର ହୋଇଯାଇଛି। ସେପଟେ ନ୍ୟାୟ ପାଇଁ ଧକାଇ ପାଇଥିବା ପ୍ରେମିକା ପ୍ରେମିକର ଘର ବାରଣ୍ଡାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ବ୍ରାହ୍ମଣୀ ଛାଇରେ ବାହା ହେଇଥିଲି। ବାହା ହେବାର 3 ମାସ ତା କରିଥିଲି। ଯିବାର ମାସଟା ପରେ ଆଙ୍କେ ଯାଇକିରି ମୋର ସଂସାର ଭିତରେ ରହିକିରି ଏମିତି ଖିନଖାନ କଲେ। ସେଥିପାଇଁ ମୁଁ ଆଙ୍କ ଥିଲା ଆଇବାକୁ ବାଧ୍ୟ। ଆଙ୍କ ଥିଲା ଆସିକି ମୁଁ ଭୁବନେଶ୍ୱର ଡାଇରେକ୍ଟ ଯାଇଥିଲି। 2 ଦିନ ରହିଲି ହିଞ୍ଜିଳିକାଟରେ ମୁଁ ରହିଲୁ। ମୋ ଗାଁର 5 ବୋପା ଭାଇ ମୋ ଭାଇକିରି ଯାଇଥିଲେ। ଆଉ ବ୍ରାହ୍ମଣୀ ଛାଇରେ ମୋ ଶାଶୁ, ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ନଣନ୍ଦେଇ ହେରିକା ସମସ୍ତେ ଯାଇଥିଲେ। ତ ସମ୍ପର୍କ ଅଛି ମୋର 3 ବର୍ଷ ହେଲା। ସତ୍ୟବାନ ପରିଡ଼ା।
ଯେ ମୋର ବିବାହ ହେଲେ ବି ମୋର ଶାରୀରିକ ସମ୍ପର୍କ ଆଗରୁ ସତ୍ୟବାନ ପରିଡ଼ାଙ୍କ ସାଙ୍ଗରେ ଥିଲା। ତେଣୁ ସିଏ ଯଦି ମୋତେ ନେଇଛନ୍ତି 10ଟା ରାତିରେ ଗୋଟେ ଅନ୍ୟ ଗ୍ରାମରୁ ଯାଇକରି ଏତେ ସାହସିକ ସହିତ, ତେଣୁ ସିମିନ୍ଦିକା ପୁଅକୁ ମୁଁ ଛାଡ଼ିକିରି କୁଆଡ଼େ ଯାଇପାରିବିନି। ତେଣୁ ମୁଁ ତା ଘରେ ବାଧ୍ୟ ହେଇକି ରହିଲି। ତେଣୁ ଆମ କୂଳର ସିଏ ଯାହା ଲେଖିବା ଅନୁସାରେ, ଆମ କୂଳର ଯାହା ଷ୍ଟେଟମେଣ୍ଟ ଦୁଇ ଜଣଙ୍କ ଠାରୁ ଆମେ ନେଇଥିଲୁ, ଏ ଦୁଇ ଜଣ ଆମକୁ କହିଥିଲେ ତୁମେ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିରେ ଆମେ ରାଜି। ତେଣୁ ଆମେ ଯେଉଁ ନିଷ୍ପତ୍ତି କରିଥିଲୁ, ଏ ଦିହ ଦୁହଙ୍କୁ ଭଲ ପାଇଲେ, ସେଠୁ ହାତ ମିଳେଇକିରି ଘରକୁ ଆସିକିରି ସୁଖରେ କାଟିଲେ 4 ଦିନ କି 6 ଦିନ। ତାପରେ କିଛି ପ୍ଲାନ୍ କି ଆଙ୍କର ଷଡ଼ଯନ୍ତ୍ର ହେଲା ମୁଁ କହିପାରିବିନି। ଏ ଭିତରେ ଦୁଇ ଜଣ ଛାଡ଼ବାଡ଼ ହେଇଛି। ତାଙ୍କର ଯିଏ ସତ୍ୟବାନ ପରିଡ଼ା, ତାଙ୍କର ଆଗ ଦୁଆରୀ ତାଙ୍କର ଏ ନିଜ ବାପା ଆଜ୍ଞା, ତାଙ୍କର ଇଏ ନିଜ ବାପ କକା ହେବେ ନକୁଳ ପରିଡ଼ା ତାଙ୍କ।